ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଟାଇମ୍ ହେଇଛି ସନ୍ଧ୍ୟା 6:30 ଆଉ ଆମେ ଏବେ ବାହାରକୁ ବାହାରିଲୁଣି। ଆକ୍ଚୁଆଲି ଆଜି ଦିନରେ ଭାବିଥିଲି ବ୍ଲଗ୍ ବନେଇବି, ବଟ୍ ଏତେ କାମ ଘରେ, କାମ କରି କରି ପୁରା ଟାୟାର୍ଡ଼, ଦେଖିପାରୁଥିବେ। ଆଜି କିନ୍ତୁ ମୁଁ ଲିପଷ୍ଟିକ୍ ଲଗେଇଛି। ମାସ୍କ ଲୁଚିଲେ କ'ଣ ହେବ, କିଣିଛି, ଲଗେଇଛି ଆଉ ଭଲ ଦେଖାଯାଉଛି ନା? ପୁରା ହାଲକା ଫୁଲକା ମାରିଛି, ଛାଡ଼ନ୍ତୁ। ତ ଏବେ ଆମେ ବାହାରକୁ ଯାଉଛୁ, ଟିକେ ଚିକେନ୍ ଆଣିବା ଆଉ ଟିକେ କ'ଣ କ'ଣ ଟିକେ ସପିଂ କରିବା। ପ୍ଲାନ୍ ତ ଅଛି ବିରିୟାନୀ, ବଟ୍ ଲାଷ୍ଟ ମୋମେଣ୍ଟରେ ମେ ବି ପ୍ଲାନ୍ ଚେଞ୍ଜ ହେଇଯିବ କି କ'ଣ ହେବ ଜଣା ନାହିଁ। ବାକି ରହିଲା, ଆଜି ଭାବିଥିଲି ନା ଦିନରେ କହୁଥିଲି ବ୍ଲଗ୍ ବନେଇବି, ବଟ୍ କ'ଣ କରିବି, ଆଜି ଘରେ ବହୁତ କାମ କରୁଥିଲି, ରୋଷେଇ ଘର ପୁରା ସଫାସଫି କରୁଥିଲି। ଆକ୍ଚୁଆଲି ଆମର ପ୍ଲାନ୍ ହେଲାଣି ପୁଣି ଓଡ଼ିଶା ଯିବା ପାଇଁ, ଆଉ କେବେ କ'ଣ ଯାଉଛୁ ସେଇଟା ମୁଁ ଆଗକୁ ଗଲେ କହିବି। ତ ଏବେ ଭାବିଥିଲି ଡୁଗୁକୁ ଆଣିବିନି, ଲୁଚି ଲୁଚି ପଳେଇ ଆସୁଥିଲି, ବଟ୍ ଲିତୁକୁ କହିକି ଆସିଲି ନା ମୁଁ କି ମୁଁ ଯାଉଛି, ତା କାନରେ ପଡ଼ିଗଲା କି ମାମା ଯାଉଛି, ସିଏ ଉ କହିକି ଷ୍ଟାର୍ଟ କରିଦେଲା। ତାକୁ ପୁଣି ରେଡ଼ି କରିକି ଆଣିବାକୁ ପଡ଼ିଲା ମୋତେ। ବହୁତ ଦିନ ପରେ ଘରେ ଆମର ଚିକେନ୍ ବିରିୟାନୀଟା ବନିବ। ଆକ୍ଚୁଆଲି ଆଗରୁ ବନୁଥିଲା ସବୁବେଳେ, ଆଙ୍କର ତ ପୁରା ଫେଭରେଟ୍ ହେଇଯାଇଛି ମୋ ହାତରୁ ଚିକେନ୍ ବିରିୟାନୀ ଟିକେ ଖାଇବା ପାଇଁ। ହଁ ନା, କେମିତି କରେ ମୁଁ କୁହ ଟିକେ।
ମସ୍ତ ମସ୍ତ କର।
ମାର୍କେଟ ନା?
ପୁରା।
ଆକ୍ଚୁଆଲି ତାଙ୍କର ବହୁତ ପସନ୍ଦ ହେଇଯାଇଛି। ଆରେ ଧର, ବ୍ୟାଗ୍ ଧର। ତ ଚାଲନ୍ତୁ ସପିଂ କରିବା, ଆଉ କ'ଣ କ'ଣ ଆଣିବା ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ବାକି ଆମେ ଏବେ ବାହାରିଲୁ। ଡୁଗୁ ଆସ। ଚାଲନ୍ତୁ, ବାଇ ବାଇ। ମୁଁ ମାସ୍କ ଲଗେଇଦିଏ, ନହେଲେ ପୋଲିସ ଧରିଲେ ବାଡ଼େଇବ ଧରିକି ମୋତେ। ମାସ୍କ ଯଦି ନାହିଁ ଦେନ୍ ବାହାରକୁ ବି ନାହିଁ। ୱାଓ, ହେଇଗଲା ନା, ରେଡ଼ି। ମୋମୋଜ ଆଉ ଚାଉମିନ ଟିକେ ନେଇକି ଯିବା। ଏଠିକି ତ ଆସିଛି, ଏଇଠୁ ହିଁ ଆମର ଯାଏ ସବୁବେଳେ। ତ ମୋମୋ ନେଇଯିବା ଘରକୁ, ଘରେ ଗଲେ ଖାଇବା, ତାପରେ ବିରିୟାନୀ ସ୍ପେଶାଲ ବନେଇବା।
ତ ଫ୍ରେଣ୍ଡସ୍, ଏଠୁ ଆମେ ଟିକେ ଚିକେନ୍ ନେଇଯିବା, ତାପରେ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଖାଇବାକୁ ବସି ପଡ଼ିଲ? ବାଇ। ସଫାସଫି କରିଦେଇଛି। ବାକି ଏବେ ବିରିୟାନୀ ପାଇଁ ଯାହା ଯାହା ସବୁ ଦରକାର ସେସବୁ ରେଡ଼ି କରିଦେବା। ମସଲା ମସଲି ମୁଁ ଦମ୍ ବିରିୟାନୀ ଆଜି ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ବାକି ଟିକେ ଖାଇବା ପିଇବା ସରିଗଲା ପରେ ଟିକେ ହାଲକା ଫୁଲକା ଯେମିତି ରେଷ୍ଟ ନେବାକୁ ପଡ଼େ, ମୁଁ ଖାଇସାରିଲା ପରେ ମୋତେ ଟିକେ ସାଙ୍ଗେ ସାଙ୍ଗେ ଉଠିକି କାମ କରିବାକୁ ଭଲ ଲାଗେନି। ସୋ ସେଥିପାଇଁ ଟିକେ ସମୟ ବସିକି ତାପରେ ସେଇଟା ସଫା କରୁଥିଲି, ମାନେ ଦ୍ୱିପହର ଲଞ୍ଚର ଯେଉଁ ବାସନ ଗୁଡ଼ାକ ତାକୁ ସଫା କରିଦେଇଥିଲି। ତ ତାକୁ ଏବେ ସେ ପାଣି ଟିକେ ନିଗିଡ଼ି ଗଲା ପରେ ତାପରେ ମୁଁ ଏଠି ଥୋଇ ଦେଇଥିଲି। ବାକି ଆପଣମାନଙ୍କୁ ଯେମିତି କହିଲି, ଆଜି କିଚେନଟା ପୁରା ସଫାସଫି କରୁଥିଲି। ତ ସଫାସଫି କରିସାରିଲା ପରେ ପଳେଇଥିଲୁ ବାହାରକୁ, ଯେମିତି ଆପଣମାନେ ଦେଖିଲେ। ବାକି ଏବେ ମସଲା ମସଲି ରେଡ଼ି କରିଦେବା ଆଉ ଟିକେ ସମୟ ତାକୁ ରଖିଦେବା। ଆଉ ସମୟ ଅଲରେଡ଼ି ନାହିଁ ମାନେ ବିରିୟାନୀ ପାଇଁ, ତ ଯେତିକି ସମୟ ରହିଲା, କିନ୍ତୁ ମିନିମମ୍ ତ ମାନେ ମ୍ୟାରିନେଟ୍ ହେଲା ପରେ ଚିକେନକୁ ଆପଣ ଅଧଘଣ୍ଟା ମିନିମମ୍ ରଖିବା କଥା। ଦେଖିବା ମୁଁ କେତେ ସମୟ ରଖୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ହି ହାଲକା ଫୁଲକା ବିରିୟାନୀ। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆଉ ଥରେ ନିହାତି ଟ୍ରାଏ କରିବେ ଆଉ ତାପରେ ଜାଣିପାରିବେ କେମିତି କ'ଣ ହେଇଛି। ତ ଚାଲନ୍ତୁ, ତ ଫାର୍ଷ୍ଟ ମୁଁ ଚାଉଳଟାକୁ ଭିଜେଇ ଦେବି, ତାପରେ ମସଲା ମସଲି କରିବା। ଆଉ ଏବେ ମୁଁ ଯାଉଛି ଚାଉଳଟା ଭିଜେଇ ଦେଉଛି, ତାପରେ କରିବା। ଆକ୍ଚୁଆଲି ବିରିୟାନୀ କଲେ ମୁଁ ଏଇ କପ୍ରେ ହିଁ ମେଜରମେଣ୍ଟ ନେଇକି ଚାଉଳଟା ଦିଏ, ତ ଏଇଟା ଏ କପ୍ଟାକୁ ଇଗ୍ନୋର କରିବେ। ବାକି ରହିଲା ଏଇଟା ମୁଁ ଯେଉଁ ଆଟାଟା ରଖିଛି, ଏଇଟା ହେଉଛି ଆପଣ ସବୁବେଳେ ଭାବୁଥିବେ। ତ ନନଭେଜ୍ କଲାବେଳେ ମୁଁ ଏଇଟା ହିଁ ଦେଇଦିଏ, କାହିଁକିନା ଟିକେ ଛିଟା ପଡ଼ିଥିବ, ସେଥିପାଇଁ ମୋତେ ବାରମ୍ବାର କାନ୍ଥ ସଫା କରିବାକୁ ଭଲ ଲାଗେନି। ଆଉ ଯେବେ ବି ରୋଷେଇ କରେ ମୁଁ ସେ ପଛପଟା ହିଁ ପୋଛେ। ବାକି ଏଇଟା ଦେଲା ପରେ ମୋତେ ସେଇଟା ଟିକେ ରିଲାକ୍ସ ହେଇଯାଉଛି, ଆଉ ପୋଛିବାକୁ ପଡ଼ୁନି। ବାକି ଯେବେ ଭେଜ୍ ଆଉ ଭଲରେ କରିବାକୁ ପଡ଼େ, ବାକି ମୁଁ ଏଟାକୁ ଉଠେଇଦିଏ, ପୁଣି ନନଭେଜ୍ କଲାବେଳେ ଏଇଟା ଆଣେ। ତ ଚାଲନ୍ତୁ ବେଶୀ ଗପୁନି, ଏଇଟା ମାପ ମାନେ ପକେଇଦେବା କପ୍ ଚାଉଳ। ବାକି ଚାଉଳ ପକେଇଲା ବେଳେ ନା ଆପଣ ମନେ ରଖିଥିବେ କେତେ କପ୍ ଦେଉଛନ୍ତି, କାହିଁକି ନା ଏଇଟା ତାର ଡବଲ୍ ମେଜରମେଣ୍ଟରେ ଆମେ ପାଣି ଦେବା ଯେତେବେଳେ ଆପଣ ଦମ୍ ବିରିୟାନୀ କରୁନଥିବେ। Okay, thank you, thank you. ତ ବାକି ମୁଁ ଏଇଟା ମାପ କିଛି ନେଉନି, କାହିଁକି ନା ମୁଁ ଏଇଟା ଦମ୍ ଦେବି, ଆଉ ସେଥିପାଇଁ କେତେ କପ୍ ଚାଉଳ ଦେଉଛି କ'ଣ କରୁଛି ସେଇଟା ମାପ ରଖୁନି। ବାକି ରହିଲା ଚିକେନର କ୍ୱାଣ୍ଟିଟି ଆପଣମାନଙ୍କୁ ମୁଁ କହିଦିଏ। ଚିକେନ ଯେତିକି ନେଉଛନ୍ତି ଚାଉଳ ତାର ଡବଲ୍ ନେବେ, କାହିଁକି ନା ଆପଣଙ୍କୁ ଲେୟାର କରିବାରେ ବହୁତ ସାରା ହେଲ୍ପ ହେଇଯିବ। ଏଇଟାକୁ ଧୋଇଦେଲା ପରେ 6-7 ଥର ଆପଣ ଧୋଇବେ, ଏହାର କଲର୍ ଚେଞ୍ଜ ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ। ଆଉ ତାପରେ ୟାକୁ ଭିଜିବା ପାଇଁ ଛାଡ଼ିଦେବେ, ଆଉ ଏଇଟା ଟିକେ ତା କଲର୍ଟା ଛାଡ଼ିଦେବ, ଯେତେବେଳେ ପୁରା ହ୍ୱାଇଟ୍ ହେଇଯିବ ସେତେବେଳେ ହିଁ ଆପଣ ୟୁଜ୍ କରିବା ପାଇଁ ପୁରା ପରଫେକ୍ଟ ହେଇଥିବ। ତ ଚାଲନ୍ତୁ ଏଇଟାକୁ ମୁଁ ଆଗେ ଧୋଇଦିଏ, ତାପରେ ବହୁତ ଗପୁଛି, ଏଇଟା ଧୋଇଦିଏ, ତାପରେ ବତୁରେଇ ଦିଏ, ତାପରେ କରିବା। ତ ଅଦା ଆଉ ରସୁଣର କ୍ୱାଣ୍ଟିଟି ମୁଁ ଆପଣଙ୍କୁ କହିଦେଉଛି। ଆପଣ ଗୋଟେ ମୁଠା ଅଦା ନେଲେ ମୁଁ ଏଥିରେ ଦେଉଛି 2 ମୁଠା ରସୁଣ, ଯେଉଁଟାକି ଟିକେ ରସୁଣର କ୍ୱାଣ୍ଟିଟି ଅଧିକ ରହିଲେ ନା ବିରିୟାନୀଟାର ଫ୍ଲେଭର୍ ବଢ଼ିଆ ଆସେ, ଚିକେନର ଫ୍ଲେଭର୍ ବହୁତ ଭଲ ଆସେ। ଛୁଆ ତ ଏଇଟା ମୁଁ ପେଷ୍ଟ ବନେଇଦିଏ, ତାପରେ ମୁଁ ଆପଣଙ୍କୁ ଆଗକୁ ଆଗକୁ କହୁଛି।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଚିକେନ୍ ମୁଁ 1 କିଲୋ ନେଇଛି ଆଉ ଏଠି ବଡ଼ ବଡ଼ ଟାଇପ୍ର କାଟି ଦେଇଛି ଚିକେନଟାକୁ। ତ ଏଠି ଟିକେ ସ୍ପାଇସି ବାଲା ଲଙ୍କାଗୁଣ୍ଡ 1 ଚାମଚ ଦେଉଛି, ହଳଦୀ ଗୁଣ୍ଡ 1 ଚାମଚ ଦେଉଛି। ବେଶୀ ହଳଦୀ ଦେବେନି, ହଳଦୀ ହଳଦୀ ଲାଗିବ, ସୋ ସେ ଅଳ୍ପ ଟିକେ ହଳଦୀ ଦେବେ। ଆଉ 1 ଚାମଚ ଧନିଆ ପାଉଡ଼ର ଦେବେ। ତାପରେ 1 ଚାମଚରୁ କମ୍ ଟିକେ ଦେବେ ଜିରା ଗୁଣ୍ଡ, ଆଉ ଗୋଟା ଜିରା 1 ଚାମଚ ଦେବେ। କଞ୍ଚା ଲଙ୍କା ମୁଁ 2ଟା ଫାଳ କରିକି ଏମିତି କାଟି ନେଇଯାଇଛି। ଆଉ ତାପରେ ବିରିୟାନୀ ମସଲା ଆପଣ 2 ଚାମଚ ନେବେ। ଏଇଟା ମୁଁ ମାର୍କେଟରୁ ନେଇ ଆସିଲି ବିରିୟାନୀ ମସଲା, ଆପଣ ଚାହିଁଲେ ଘରେ ବି ବନେଇକି ଦେବେ। ତାପରେ ଏଇଠି ମୁଁ ନେଉଛି ଯେଉଁ ଚିକେନ୍ ମସଲା ଆଉ ଗୋଟେ ଜାବିତ୍ରୀ ପୁରା ଭଲସେ ଗୁଣ୍ଡ କରିଦେଉଛି। ଆଉ ଷ୍ଟାର ଫୁଲ ଯେଉଁଟା କହନ୍ତି, ଅନାସୀ ଫୁଲ କୁହନ୍ତି, ସେଇଟାକୁ ନେଉଛି। ଆଉ ଗୋଲ ସରି ଗୁଜୁରାତିକୁ ଏମିତି ଛେଚିକି ନେଇଯାଇଛି 2ଟା। ଆଉ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ, ମାନେ ଗୁଣ୍ଡ ନାହିଁ, ଏମିତି ଗୋଟା ଡାଲଚିନି ଦେଇଦେଉଛି। ତ ତାପରେ ଏଇଠି ଦେଇଦେଉଛି ମୁଁ ଟିକେ ଜାଇଫଳ ଗୁଣ୍ଡ।
ବହୁତ କମ୍ ଜାଇଫଳ ଗୁଣ୍ଡ ଦେବେ। ତାପରେ ଏଠି ନେଇଛି 3 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଦେଉଛି ଦହି। ଦହିଟା ବହୁତ ହି କମ୍ ଦେବେ। ତ ମୁଁ ଏଠି କିଲେ ଚିକେନ୍ ନେଇଛି, ସୋ ସେଥିପାଇଁ ମୁଁ 200 ଗ୍ରାମ ପାଖାପାଖି ଦହି ନେଇଛି। ତ ତାପରେ ମୁଁ ଦେଉଛି ଏଠି ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ତାପରେ ଏଠି ଦେଇଦେଉଛି ଧନିଆ ପତ୍ର, ପୋଦିନା ପତ୍ର ଗୋଟେ ଗୋଟେ ମୁଠା ଦେଉଛି। ଆଉ ଏଠି ଫାଳେ ଲେମ୍ବୁକୁ ଏମିତି କାଟିକି ରଖିଥିଲି, ତା ଉପରେ ଦେଇଦେଉଛି। ଏଇଟା ଚିକେନକୁ ବହୁତ ହି ସଫ୍ଟ କରିଦିଏ ଆଉ ମାନେ ସିଝିବାରେ ମସ୍ତ ହେଲ୍ପ କରେ। ତାପରେ ମୁଁ ଏଥିରେ ଘିଅ ଦେଉଛି 3 ଚାମଚ। ଆପଣ ଚାହିଁଲେ ଆପଣ ଏଠି ତେଲ ବି ଦେଇପାରିବେ, ବଟ୍ ଏଇଟା ଘିଅ ସହିତ ଗୋଳେଇବେ ଆଉ ଚିକେନର ଯେଉଁ ମାନେ ଚିକେନ ଖାଇଲା ବେଳେ ଯେଉଁ ମଜାଟା ଲାଗେ ନା, ଘିଅରୁ ହିଁ ଥାଏ। ତ ଆପଣଙ୍କ ପସନ୍ଦ, ଆପଣ ଘିଅ ଚାହିଁଲେ ଦେଇପାରିବେ, ବଟ୍ ତେଲ ଚାହିଁଲେ ବି ଦେଇପାରିବେ। ତ ଏଇଟା ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ଆଉ ତା ଭିତରେ ମୁଁ ଏଠି ଗୋଟେ ବଡ଼ ପିଆଜ କାଟି ଦେଇଛି, ମାନେ ଛାଣିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ପିଆଜଟା ଛାଣିବା ପାଇଁ ଛାଡ଼ି ଦେଇଛି। ଆଉ ତା ଭିତରେ ମୁଁ ଚିକେନଟାକୁ ମ୍ୟାରିନେଟ୍ କରିଦେବି ପିଆଜ ଛଣା ହେବା ଭିତରେ। ତ ଏମିତି ଭଲ ଭାବରେ, ମାନେ ଭଲସେ ପୁରା ମସଲାଟାକୁ ହାତରେ ଚକଡ଼ି ଦେବେ, ମାନେ ଚିକେନ୍ ସହିତ ଯେମିତି ଭିତରେ ଭଲସେ ପଶିପାରିବ ମସଲାଟା। ତ ଏମିତି ଭଲରେ ଗୋଳେଇ ସାରିଲା ପରେ ଆପଣ ପିଆଜ ଯେଉଁ ଫ୍ରାଏ କରି ରଖିଥିବେ ନା, ତା ଉପରେ ପକାଇକି ଭଲସେ ପୁଣି ଗୋଳେଇକି ରଖିଦେବେ। ଆକ୍ଚୁଆଲି ମୁଁ 2ଟା ପିଆଜ ହିଁ କାଟିଥିଲି, ତ ଗୋଟେ ପିଆଜ ମୁଁ ଏମିତି ମ୍ୟାରିନେଟ୍ରେ ଗୋଳେଇ ଦେଉଛି, ବାକି ଆଉ ଗୋଟେ ପିଆଜ ମୁଁ ଲେୟାର୍ ଦେବା ବେଳେ ଦେବି ପିଆଜର ଯେଉଁ ଫ୍ରାଏଟା। ତ ଏଇଟାକୁ ଏମିତି ଭଲସେ ଗୋଳେଇ ସାରିଲା ପରେ ନା, ଆଉ ଉପରେ ଆଉ ଟିକେ ଘିଅ ପକାଇକି ବାସ୍ ଏଇଟାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବେ ଅଧଘଣ୍ଟା।
ଫାଇନାଲି ଚିକେନ୍ ମ୍ୟାରିନେଟ୍ ହେଇଗଲା। ଆଉ ତାକୁ ମୁଁ ଟିକେ ଫ୍ରିଜ୍ ରଖିଦେବି, ହାଫ୍ ଆନ୍ ଆୱାର୍ ରଖିଦେବା। ଆଉ ତାପରେ ବିରିୟାନୀ ବନେଇବା। ଆଉ ନର୍ମାଲ୍ ରାଇସ୍ଟା ହେଇକି ଯେମିତି ବିରିୟାନୀ ହୁଏ ସେମିତି ହେବନି, ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ରେ କହିବି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ଆଉ ଭିଡ଼ିଓ ମଝିରୁ ସ୍କିପ୍ କରିଦେଲେ ବିଲକୁଲ ବି ଜାଣିପାରିବେନି, ପୁରା କମ୍ପ୍ଲିଟଲି ଦେଖିବାକୁ ପଡ଼ିବ, ତାପରେ ଯାଇକି ଆପଣ ଏମିତି ଟେଷ୍ଟି ଟେଷ୍ଟି ବିରିୟାନୀ ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ଫ୍ରିଜ୍ରେ ରଖିଦେଉଛି, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଏତେ ବି କାମ କରିଲେ ସରୁନି, ମାନେ ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ଲାଗିଛି ଯେ ଏପର୍ଯ୍ୟନ୍ତ ବି ସରୁନି। ସେପଟେ କିଚେନ୍ ସାରିକି ସେ ଛୁଆ ଯାହା ଯେମିତି କରୁଛି ନା, ଆହୁରି ପୁରା କାମକୁ ଚାରିଗୁଣ ବଢ଼େଇ ଦେଉଛି। ତ ଏବେ ମୁଁ ବେଡ଼ରୁମ୍ ଗୁଡ଼ାକ ସଫାସଫି କରିକି ଆସିଲି। ତାପରେ କ'ଣ କହିଲେ, ଯାଉଛି ଏବେ ରାତି ପଛେ ହଉ, ବଟ୍ କ'ଣ କରିବି ନା, କପଡ଼ା ଗୁଡ଼ାକ ସବୁ ମେସିନ୍ରେ ପକାଇଦେବି। ସେ ପକାଇଲେ ରାତିରେ ଶୁଖେଇ ଦେଇକି ସକାଳୁ ହେଇଯାଇଥିବ, ପୁଣି ସକାଳୁ ଆହୁରି ପକାଇବାକୁ ପଡ଼ିବ। ଛୁଆ ପୁରା ଯେତେ ମୁଁ ସଜାଡ଼ୁଛି ସେ ସେମିତି ଦେଖନ୍ତୁ, କିଛି ରଖୁନି ଏପଟେ ସେମିତି। ପୁରା ଅବସ୍ଥା ଖରାପ କରିଦେଲାଣି, ମୁଣ୍ଡ ଖରାପ ହେଇଗଲାଣି। କେତେ କୁଆଡ଼େ କ'ଣ କାମ କରିବ। ତ ପୁଣି ଆଉ ଗୋଟେ ସଫାସଫି କରିବାର ଅଛି ମୋତେ। ପୁଣି ଏ ଯାଏଁ ବିରିୟାନୀ ବସେଇନି, ବିରିୟାନୀ ବି ବସେଇବାର ଅଛି। ତ ଚାଲନ୍ତୁ, ମୁଁ ବିରିୟାନୀ ବସେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଲୁଗାପଟା ପକାଇ ଦେଇଛି ଆଉ ବିରିୟାନୀ ହେବା ଭିତରେ ଏଇଟା ହିଁ ହେଇଯାଇଥିବ। ଆଉ ତାପରେ ମୁଁ ଲୁଗାପଟା ଶୁଖେଇଦେବି। ବାକି ରହିଲା ଡୁଗୁ ବାହାରେ ଠିଆ ହେଇଛି, ତାକୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛି ସେ।
ନିଜ ଘରେ ବାହାରେ ଠିଆ ହେଇକି କୋଉ ପିଲା ଏମିତି କଣ ବେଲ ଖରାପ ହେଇଯିବ। ଡୁଗୁ ନୋ। ଗଲା ଗଲା ଗଲା। ଫ୍ରେଣ୍ଡସ୍, ମୁଁ ଏଠି ରାଇସ୍ ପାଇଁ ପାଣି ବସେଇ ଦେଇଛି। ଆଉ ଏପଟେ ଏଇ ଯେଉଁ ବଡ଼ ଡେକ୍ଚିଟା ଆପଣ ଦେଖିପାରୁଥିବେ, ଏଇ ଡେକ୍ଚିଟାରେ ମୁଁ ବିରିୟାନୀ ବସେଇ ବାସ୍ ଏଇଟାକୁ ଟିକେ ହାଲକା ଫୁଲକା ଗରମ କରିଦେଉଛି, କାହିଁକିନା ଏଟାକୁ ଟିକେ ଧୋଇ ଦେଇଥିଲି, ସେଥିପାଇଁ ଏଟାକୁ ଗରମ କରିଦେଉଛି। ଆଉ ଗରମ ହେଇଗଲା ପରେ ଡାଇରେକ୍ଟ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇଥିଲା ସେଇଟା ମୁଁ ପକେଇଦେବି। ବାକି ମୁଁ ଆଗକୁ ଆଗକୁ କହିବି, ବାସ୍ ମୁଁ ଏବେ କହିଦେଉଛି। ଏଇଟା ଗରମ ହେଲା ପରେ ଆପଣ ଗ୍ୟାସ୍ ପୁରାପୁରି ଅଫ୍ କରିଦେବେ। ଆଉ ସେଇ ଗରମରେ ଆମେ ଘିଅଟା ମ୍ୟାରିନେଟ୍ କରିଥିଲେ ନା ଚିକେନରେ, ତ ସେଇଟା ଫ୍ରିଜରେ ଯେହେତୁ ରଖିଛେ, ସେଇଟା ପୁରା ହାର୍ଡ଼ ହେଇଯାଇଥିବ। ତ ଏଇଟା ଡେକ୍ଚିଟାକୁ ଗରମ କରିଦେଲେ କ'ଣ ନା, ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଆଉ ତାପରେ ସେ ଯେଉଁ ଚିକେନଟା ଆମର ଅଛି ମ୍ୟାରିନେଟ୍ ହେଇକି, ଆଉ ଡାଇରେକ୍ଟ ଆଣିକି ଏଇ ଗରମରେ ହିଁ ପକେଇଦେଲେ ସେ ଅଟୋମେଟିକ୍ ସେଇଟା ଘିଅଟା ମେଲ୍ଟ ହେଇଯିବ ଆଉ ଟିକେ ଷ୍ଟେବଲ୍ ହେଇଯିବ ଚିକେନ୍ ଆଉ ଘିଅ। ତ ତାପରେ ଯାହା ଯାହା ପ୍ରୋସେସ୍ ଅଛି ମୁଁ ଆପଣମାନଙ୍କୁ କହିବି। ବାକି ପାଣିଟା ଗରମ ହେଇଯାଉ ଆଉ ସେଥିରେ କ'ଣ କ'ଣ ସବୁ ପକେଇବି। ବାସ୍ ଗୋଟେ ଜିନିଷ ମିସିଂ ଅଛି। ମୁଁ ଭାବିଲି ମୋ ପାଖରେ ଯେଉଁ ସେଟା କ'ଣ ଲବଙ୍ଗ ଥିବ ବୋଲି, ବଟ୍ ଲବଙ୍ଗ ନଥିଲା।
ଆପଣମାନେ କେବେ ବି ହେଲେ ଲବଙ୍ଗ ମିସ୍ କରିବେନି। ଲବଙ୍ଗଟା ବହୁତ ଇମ୍ପୋର୍ଟାଣ୍ଟ ରାଇସ୍ ପାଇଁ ଆଉ ତା'ର ବଢ଼ିଆ ଫ୍ଲେଭର୍ ଦିଏ। ତ ମୋର ଏଠି ପାଣି ଫୁଟିଗଲାଣି ଆଉ ମୁଁ କ'ଣ କ'ଣ ସବୁ ଗରମ ମସଲା ରଖିଛି, ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି, ମୁଁ ଦେଖେଇ ଦେଉଛି। ଡାଲଚିନି, ଏଇଟା ହେଉଛି ଜାଭିତ୍ରୀ, ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଷ୍ଟାର ଫୁଲ, ଏଇଟା ଯେଉଁ ଅନାସୀ ଫୁଲ କହନ୍ତି ଓଡ଼ିଆରେ, ଆଉ ଗୁଜୁରାତିକୁ ମୁଁ ଏମିତି ଗୁଣ୍ଡ କରି ଦେଇଛି, ଆଉ ଗୋଲମରିଚ, ବାସ୍ ଏତିକି। ଆଉ ଫାଳେ ଲେମ୍ବୁ ନେବା। ତ ଏଇଗୁଡ଼ା ଫାଷ୍ଟ ମୁଁ ଏଥିରେ ଏବେ ପକାଇ ଦେଉଛି। କଞ୍ଚା ଲଙ୍କାକୁ ଏମିତି ମୁଁ ପୁରା ଫାଳ ମଝିରୁ କରିଦେଇଛି, ଏଇଟା ପକାଇ ଦେଉଛି। ଏ ଲେମ୍ବୁଟା ପୁରା ଭଲସେ ଏଥିରେ ଚିପୁଡ଼ି ଦେବି। ଚାମଚ ଘିଅ ଦେଉଛି। ଆପଣ ଚାହିଁଲେ ଏଥିରେ ତେଲ ବି ଆଡ଼୍ କରିପାରିବେ, ବଟ୍ ଘିଅଟା ଦେଲେ ଏଇଟା ଯେଉଁ ଥାଏ ନା ବିରିୟାନୀର ଗୋଟେ ମସ୍ତ ଫ୍ଲେଭର୍ ଦେବ, ସେଇଟା ଆପଣ ବନେଇଲା ପରେ ହିଁ ଜାଣିପାରିବେ। ନର୍ମାଲ୍ ଆପଣ ଦେଇ ବି ପାରିବେ ତେଲ, କିଛି ପ୍ରୋବ୍ଲେମ୍ ନାହିଁ। ଚାଉଳଟା ଆଡ଼୍ କରିଦେବି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବିରିୟାନୀର ମେନ୍ ପାର୍ଟ, ଆପଣମାନଙ୍କୁ ପୁରା ଧ୍ୟାନ ସେ ଦେଖିବାର ଅଛି। ତ ଏଇଟା ମୋର ପୁରା ଗରମ ହେଇକି ଥିଲା ଯେଉଁ ଡେକ୍ଚିଟା, ତ ସେଥିରେ ମୁଁ ଫାଷ୍ଟ ଗୋଟେ ତଳେ ଗୋଟେ ଲେୟାର ଦେଇଦେଉଛି। ବାସ୍, ମୁଁ ଟିକେ ଭୁଲି ଯାଇଥିଲି ତଳେ ଟିକେ ଘିଅ ଦେବା ପାଇଁ, ବଟ୍ ବାକି ଆପଣ ଭୁଲିବେନି, ତଳେ ଟିକେ ଘିଅ ଲଗେଇଦେବେ। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ଚାଉଳଟା ଜଷ୍ଟ ସାଙ୍ଗେ ସାଙ୍ଗେ ପକାଇଥିଲି ଆଉ ଏଇଟା ଗୋଟେ ମିନିଟ୍ ମାତ୍ର ହେଇଛି। ବାସ୍, ଚାଉଳ ପକାଇଲା ପରେ ଆପଣ ଘାଣ୍ଟିବେନି, 1-2 ମିନିଟ୍ ପରେ ହିଁ ଚାଉଳଟାକୁ ଗୋଟେ ଲେୟାର ବାହାର କରିଦେବେ। ଆଉ ଏମିତି ଗୋଟେ ଲେୟାର ପକାଇଦେବେ ଚାଉଳଟାକୁ ମାନେ ଚିକେନ୍ ଉପରେ, ଆଉ ତା ଉପରେ ଟିକେ ଘିଅ ଦେଇଦେବେ। ଘିଅ ଦେଲା ପରେ ନା ଉପରେ ପୁଣି ଆଉ ଗୋଟେ ଲେୟାର ଦେଇଦେବେ ଚିକେନ୍ର। ତ ଚାଉଳଟା ବାକି ଆଉ 2-3 ମିନିଟ୍ ପରେ ମାନେ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଏଇ ଯେଉଁ ଚିକେନ୍ର ଯେଉଁ ମାନେ ମସଲା ପାଣିଟା ନା, ସେ ଚାଉଳରୁ ସେଇ ଗରମ ପାଣିରୁ ଆଣିକି ଟିକେ ନାକୁ ପକାଇକି ତାକୁ ଦେଇଦେବେ। ଆଉ ଆ ଉପରେ ମୁଁ ଏବେ ଦେଇଦେଉଛି ଧନିଆ ପତ୍ର, ପୋଦିନା ପତ୍ର। ତାପରେ ଚାଉଳର 1-2 ମିନିଟ୍ ପରେ ପୁଣି ଆଉ ଯେଉଁ 3 ମିନିଟ୍ ଫୁଟିଥିବ ଚାଉଳଟା ନା, ତାପରେ ପୁଣି ଆଉ ସେକେଣ୍ଡ ଲେୟାରଟା ଏଠି ପକାଇଦେବେ। ବାକି ଏତିକି ତ ମୁଁ ଅଳ୍ପ ଚାଉଳ ଦେଇଥିଲି, ମାନେ ଆମେ 3 ଜଣ ଖାଇବା ପାଇଁ। ତ ତା ଉପରେ ଏବେ ମୁଁ ଦେଇଦେଉଛି ଧନିଆ ପତ୍ର ଆଉ ପୋଦିନା ପତ୍ର ଅଳ୍ପ ଟିକେ, ଆଉ ଅଳ୍ପ ଟିକେ ନାକୁ ଘିଅ, ଭଲ ବାସ୍ନା ଆସିବା ପାଇଁ। ତାପରେ ମୁଁ ଏଠି ଦେଇଦେଉଛି ପିଆଜ ଯେଉଁ ଛାଣିକି ରଖିଥିଲି ନା, ଦେଖିପାରୁଥିବେ ମୁଁ କେତେ କେମିତି ଛାଣିଥିଲି। ଆଉ ଏଇଟା ଟିକେ ସମୟ ରହିଲା ପରେ ଟିକେ ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ତ ତାପରେ ମୁଁ ଏଠି ଦେଇଦେଉଛି କାଜୁ। ତ କାଜୁଟା ଏଇଟା ପୁରା ଅପସନାଲ୍। ଆଉ ମୁଁ ଏଥିରେ ଦେଉଛି କିସମିସ୍, ଆଉ କିସମିସଟା ଟିକେ ଟିକେ ଖାଇଲା ବେଳେ ଯେଉଁ ବଢ଼ିଆ ଲାଗେ, ମାନେ ମିଠା ମିଠା ଲାଗେ। ତ ତାପରେ ଦେଇଦେଉଛି ଗୁଜୁରାତି, ଆଉ ଦେଇଦେଉଛି ଯେଉଁ ଜାଇଫଳ ଗୁଣ୍ଡ, ଆଉ ତାପରେ ଦେଲି ଟିକେ କସ୍ତୁରୀ ମେଥି ଦେଇଦେଉଛି ଉପରେ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ ଗ୍ରୀନ୍ ଫୁଡ଼୍ କଲର୍ଟା, ଏଇଟା ବଢ଼ିଆ ଲାଗେ, ମାନେ ଫ୍ଲେଭର୍ଟା ବି ଭଲ ଲାଗେ ଆଉ ବାସ୍ନାଟା ବି ମସ୍ତ ହୁଏ। ମୁଁ ବାସ୍ ଅଳ୍ପ ହାଲକା ହାଲକା ଗୋଟେ ଗୋଟେ ବୁନ୍ଦା ହିଁ ପକାଉଛି, ବେଶୀ କଲର୍ ଏଇଟା ହୁଏନି, ଯେମିତି ଫୁଡ଼୍ କଲର୍ରେ କଲର୍ ହୁଏ ସେମିତି ବିଲକୁଲ ହୁଏନି। ତ ତାପରେ ମୁଁ ଏଠି ଟିକେ ଦେଇଦେଉଛି ଲେମନ୍ ଫୁଡ଼୍ କଲର୍, ଆଉ ଏଇଟା ବି ସେମିତି ବହୁତ ହାଲକା ହିଁ ଦେଉଛି। ତାପରେ ଟିକେ ଦେଇଦେଉଛି ରୋଜ୍ ଏସେନ୍ସ, ତାପରେ ଦେଉଛି ଅରେଞ୍ଜ ଫୁଡ଼୍ କଲର୍, ବିରିୟାନୀକୁ ଟିକେ କଲରଫୁଲ୍ ଆଣିବା ପାଇଁ। ଆଉ ଏଠି ପୁରା 2 କପ୍ ସେଇ ଯେଉଁ ମସଲା ପାଣି ଦେଇଦେଉଛି ଚାଉଳଟା ଆଉ ଟିକେ ଭଲସେ ସିଝିବା ପାଇଁ। ଆଉ ତାପରେ ମୁଁ ଏଠି ଦେଉଛି ଟିକେ ବିରିୟାନୀ ମାନେ ଏସେନ୍ସଟା। ବିରିୟାନୀ ଏସେନ୍ସଟାରେ ବଢ଼ିଆ ଗରମ ମସଲା ଫ୍ଲେଭର୍ ଆସେ, ବଢ଼ିଆ ବାସ୍ନା ବି ହୁଏ। ଆପଣ ଏଇଟା ଚାହିଁଲେ ସ୍କିପ୍ ବି କରିପାରିବେ, ୱିଦାଉଟ୍ ଏସେନ୍ସରେ ବି ଆପଣ ଏଇଟା ବନେଇ ପାରିବେ। ତ ଏଇସବୁ ପକାଇଲା ପରେ ମୁଁ ଏଇଟାକୁ ଗୋଟେ ଆଲୁମିନିୟମ ଫଏଲ୍ରେ ଏଇଟାକୁ ଭଲ ଭାବରେ ସିଲ୍ କରିଦେଉଛି। ଆଉ ତାପରେ ମୁଁ ପୁରା ହାଇ ଫ୍ଲେମ୍ରେ ଏଇଟାକୁ 5 ମିନିଟ୍ ବସେଇଦେବି। 5 ମିନିଟ୍ ପରେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 20 ମିନିଟ୍ ବସେଇଦେବି।
ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଯାଇଛି। ଆଉ ବାକି ଏଇଟା ଖୋଲିଲା ପରେ ମୁଁ ଦେଖିବି। ବାସ୍ ଗରମ ଥିଲା, ସେଥିପାଇଁ ଏଟାକୁ ଖୋଲି ନଥିଲି ଆଉ ଟିକେ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଖୋଲିବା। କି ବାସ୍ନା ହେଉଛି, ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ତ ଚାଲନ୍ତୁ, ଖୋଲିକି ମୁଁ ଆପଣଙ୍କୁ ଦେଖୁଛି ଆଉ ସର୍ଭ କରି ଦେଖୁଛି କେମିତି କ'ଣ ହେଇଛି।
ତ ଫାଇନାଲି ଆମର ବିରିୟାନୀ ରେଡ଼ି। ଆଉ ଆପଣମାନେ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ମାନେ ପୁରା ଗଜବ ବାସ୍ନା ହେଉଥିଲା। ଆଉ ଏଇଟା ଦେଖିପାରୁଥିବେ ପୁରା ଖିଲା ଖିଲା ହିଁ ବନିଛି, ପୁରା ଗୋଟି ଗୋଟିଆ ଚାଉଳ ବନିଛି। ମୋତେ ଏମିତି ହିଁ ବିରିୟାନୀ ପସନ୍ଦ, ମାନେ ମେଞ୍ଚା ମେଞ୍ଚା ଟାଇପ୍ର ହେଇଥିଲେ, ମସଲା ମସଲା ବେଶୀ ହେଇଥିଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏମିତି ହିଁ ବନାଏ, ବହୁତ ହାଲକା ଫୁଲକା।
ବାକି ଏବେ ମୁଁ ବାଢ଼ୁଛି, ଆପଣମାନେ ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆଉ ବେଶୀ ବି କଲର୍ ହେଇନି, ଦେଖିପାରୁଥିବେ ବହୁତ ହି କମ୍ କମ୍ କଲର୍ ଦେଖାଯାଉଛି। ତ ବାକି ଗୋଟେ ଗୋଟେ ଚାଉଳ ଏମିତି କଲରଫୁଲ୍ ରହିଲେ ଭଲ ଲାଗେ ବିରିୟାନୀ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଭାତ ବାଢ଼ି ଦିଏ, ଚିକେନ୍ ବାଢ଼େ, ତାପରେ ଖାଇବା।
କେମିତି ହେଇଛି? କେମିତି ହେଇଛି?
ସୁପର।
ଆଁ, ସତରେ ଭଲ ହେଇଛି?
ପୁରା ଭଲ ହେଇଛି।
ରାଗ, ଲୁଣ, ଲଙ୍କା ସବୁ ଠିକ ଠାକ। ବାକି ମୁଁ ଟେଷ୍ଟ କଲେ ଜଣା ପଡ଼ିବ ଆଉ। ଆଁ। ଗୋଟେ ଗୋଟେ କିସମିସ୍ ବାଜି ଯାଉଛି। ବିରିୟାନୀଟା ଆହୁରି ମଜା ଲାଗୁଛି ନା, ମିଠା ମିଠା ଲାଗୁଛି। କଷ ମୁଁ ଯେଉଁ ପଛରେ ଆଡ଼୍ କଲି, ଯେଉଁ ସେଟା ବିରିୟାନୀର ଗୋଟେ ଏସେନ୍ସ, ସେଇଟା ଫାଷ୍ଟ ଥର ପାଇଁ ଟ୍ରାଏ କଲି ଆଉ ତାର ବାସ୍ନା ଏତେ ମସ୍ତ, ମାନେ ମୁଁ ଜାଣିନଥିଲି। ମୁଁ ନର୍ମାଲ୍ ଆଗରୁ ଏମିତି ବନାଏ, ତା ବାସ୍ନାଟା ବଢ଼ିଆ ଆସୁନି। ଆପଣଙ୍କୁ କିଛି ଗରମ ମସଲା କିଛି ଦେବା ଦରକାର ନାହିଁ, ସେ ବାସ୍ନାଟା ଏତେ ବଢ଼ିଆ ଆସେ। କଷ।
ପୁରା ଦିଅ ଏଇଟାକୁ। ଖା ଖା।
ମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଅଛି ମୋତେ କମେଣ୍ଟ କରି ଜଣାନ୍ତୁ। ତ ଏବେ ମୁଁ ପଳେଇ ଆସିଛି ବାହାରେ ଶୁଖିଆଶୁଖି କରିବା ପାଇଁ। ଆଉ ଦେଖିପାରୁଥିବେ ବାହାରେ ପୁରା ସବୁ ପୁରା ନିଶବ୍ଦ, ପୁରା ସାଇଲେଣ୍ଟ, ଗାଡ଼ି ଫାଡ଼ି କିଛି ନାହିଁ। ଦେଖିପାରୁଥିବେ। ପୁରା ଥଣ୍ଡା ଥଣ୍ଡା ପବନ ହେଉଛି। ମୋରି ଭିଡ଼ିଓଟା ଲଗେଇକି ଟିଭିରେ ଚଲେଇଛନ୍ତି ଗୋଟେ। ଆଉ କ'ଣ ପାଇଁ ଭିଡ଼ିଓ ଲଗେଇଛ? ତମେ ଫୋନ୍ ଦେଖୁନା, ଫୋନ୍ରେ ଦେଖୁନା, ଦେଖ। ଭିଡ଼ିଓ ଲଗେଇ ଦେଇଛନ୍ତି। ମୋରି ଆଜିର ଭିଡ଼ିଓଟା ଯେଉଁଟା ଅପଲୋଡ଼ କରିଦେଇଛି, ସେଇଟା ଦେଖୁଛନ୍ତି। ତ ଦେଖିକି
କଣ କରୁଛ?
ଦେଖୁଛନ୍ତି, ମାନେ ସେଥିରେ କ'ଣ ଭୁଲ ଭାଲ କ'ଣ ହେବ ସେଇଗୁଡ଼ାକ ହିଁ କହିବେ। ହଁ, ମୋତେ ବି ଖୁସି ଲାଗେ, ମୋତେ କିଏ କେଉଁ ଜିନିଷରେ ଭୁଲ ବାହାରିଲା ତ କହିଲେ ମୋତେ ଭଲ ଲାଗେ କି ନାଇଁ, ସେଇଟା ଆଉ ଆଗକୁ ବହୁତ ଠିକ୍ ହେଇଯିବ। ତ ଚାଲିଛି ତାଙ୍କର ଦେଖା ଦେଖି, ପୁଣି ପଛରେ ରାତିକି କହିବେ। ପ୍ରାୟ ସବୁବେଳେ ଏମିତି କରୁଛନ୍ତି, ତମେ ସେଠି ସେଇ ଭିଡ଼ିଓରେ ଏଇଟା ଏମିତି କହିଲ, ସେମିତି କହିବାର ନଥିଲା, ଏଇଟା ସେଇଟା ଇଏ କରିବ, ତମେ ଏମିତି ଭିଡ଼ିଓ ଦେଉଛ, ବୋର୍ ଲାଗୁଛି, ଟିକେ ଆଟ୍ରାକ୍ଟିଭ୍ କର, ଟିକେ ଲୋକଙ୍କୁ କିଛି ଜିନିଷ କୁହ ଯେଉଁ ଜିନିଷରେ ଲୋକଙ୍କର ହେଲ୍ପ ହେବ, ସେଇ ସବୁ ଜିନିଷ ଏମିତି ବହୁତ ସାରା ଟିପ୍ସ ଦିଅନ୍ତି। ସେଇଟା ମୁଁ କେମିତି ଅସ୍ୱୀକାର ଯୋଗୁଁ କରନ୍ତି କରିପାରିବିନି। ତ ତାଙ୍କ କଥା କାହିଁ ଗପୁଛି ମୁଁ? ମୁଁ ମୋର ଲୁଗାପଟା ଯାଇ ଶୁଖାଏ। ବହୁତ ରାତି ଅଲରେଡ଼ି ହେଇଗଲାଣି, 12:30 ହେଇଗଲାଣି। ତ ଲୁଗାପଟା ଶୁଖିଲା ପରେ ମୋତେ ଡର ମାଡ଼ୁଛି ଆକ୍ଚୁଆଲି, ବାହାରେ କେହି ନାହାନ୍ତି ନା। ମୁଁ ଆପଣଙ୍କୁ ବାହାରକୁ ଦେଖାଉଛି। ପୁରାପୁରି ଭୟଙ୍କର ରାସ୍ତାରେ ବାବା, ପୁରାପୁରି ସାଇଲେଣ୍ଟ। ଫ୍ରେଣ୍ଡସ୍, ମୁଁ ଲୁଗାପଟା ଶୁଖେଇଦେଲି ଆଉ ଆପଣମାନେ ଦେଖିପାରୁଥିବେ ବାହାରେ ବହୁତ ସାରା ଥଣ୍ଡା ଲାଗୁଥିଲା। ତ ଡୁଗୁକୁ ବି ଜୋରସେ ନିଦ ଆସିଲାଣି ଆଉ ଏବେ ଆମେ ଚାଲିଲୁ ଶୋଇବା ପାଇଁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଟ୍ରାଏ କଲା ପରେ ହିଁ ଜଣେଇବେ। ଆଶା କରୁଛି ବହୁତ ହିଁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, tata, bye bye, good night.